ବିଶ୍ୱକର୍ମା ମୂର୍ତ୍ତି ବିସର୍ଜନ ବେଳେ ଅଘଟଣ। ମୟୂରଭଞ୍ଜ ଜିଲ୍ଲା ବାରିପଦା ସହର ଉପକଣ୍ଠ କାଠପାଳ ବନ୍ଧରେ ବୁଡ଼ି ଦୁଇ ଆଇଟିଆଇ ଛାତ୍ରଙ୍କର ମୃତ୍ୟୁ ହୋଇଛି। ଏକ ଶିଳ୍ପ ତାଲିମ କେନ୍ଦ୍ରର ଏହି ଛାତ୍ରଦ୍ୱୟ ବିଶ୍ୱକର୍ମା ମୂର୍ତ୍ତି ବିସର୍ଜନ ପାଇଁ ଯାଇଥିବା ବେଳେ ଅଘଟଣ ଘଟିଛି। ବାରିପଦା ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜିର 3 ଘଣ୍ଟା ପରେ ଦୁଇ ଛାତ୍ରଙ୍କ ମୃତଦେହ ଉଦ୍ଧାର କରିଥିଲେ।
ଆମେ ଆସିଥିଲେ ବିଶ୍ୱକର୍ମା ମୂର୍ତ୍ତି ବିସର୍ଜନ ପାଇଁ। ତ ସେମାନେ, ଆମେ 2 ଜଣ ଟିକେ ପଛରେ ଥିଲେ, ତ ସେମାନେ ସେଠି ପହଞ୍ଚି ଯାଇଥିଲେ ଆଗୁଆ। ତ ସିଏ ବିସର୍ଜନ ଯେତେବେଳେ କରିସାରିକି, ଯେତେବେଳେ କରିସାରିଲା, ସେତେବେଳେ ପଛକୁ ଘୁରିବା ପାଇଁ ଚେଷ୍ଟା କରୁଥିଲା ବୋଧେ ସାର୍। ତାପରେ ସେ ସେଇଠୁ ପିଛିଡ଼ିକି ପଡ଼ିଦେଲା। ପିଛିଡ଼ିକି ପଡ଼ିଦେଲା ଯେତେବେଳେ ସେ ଡୁବିଗଲା ନା, ଡୁବିଗଲା ବେଳେ ସେ ଠାକୁର ଥିଲା କ'ଣ କି, ସେ ତାକୁ ହାତ ଦେଲା ପହଞ୍ଚେଇବା ପାଇଁ, କିନ୍ତୁ ପହଞ୍ଚେଇ ପାରିଲା ନାହିଁ। ତାକୁ ଭିତରକୁ ଟାଣି ନେଲା। ବଞ୍ଚେଇବା ପାଇଁ ଚେଷ୍ଟା କଲା, ପାରିଲା ନାହିଁ। ସେ ତାକୁ ସେ ଡେଇଁ ଦେଲା ତାକୁ ବଞ୍ଚେଇବା ପାଇଁ।
ମୃତ ଦୁଇ ଜଣ ହେଲେ ବାଦାମ ପାହାଡ଼ ଅଞ୍ଚଳର ଭଣ୍ଡନ ଗ୍ରାମର ଠାକୁର ସୋରେନ ଓ ଟାଟୋ ଅଞ୍ଚଳ ବଡ଼ଗାଁ ଗ୍ରାମର ଭାଗ୍ୟପ୍ରକାଶ ପାତ୍ର। ସେମାନେ ହଷ୍ଟେଲରେ ରହି ପଢ଼ୁଥିଲେ। ଦୁଇ ଜଣ ଛାତ୍ରଙ୍କ ଶରୀର ଅସୁସ୍ଥ ପାଇଁ ହଷ୍ଟେଲ ଦାୟିତ୍ୱରେ ଥିବା ଶିକ୍ଷକ ସେମାନଙ୍କୁ ଡାକ୍ତରଖାନା ନେଇ ଯାଇଥିବା ବେଳେ ଛାତ୍ରମାନେ ମୂର୍ତ୍ତି ବିସର୍ଜନ ପାଇଁ ବନ୍ଧକୁ ଆସିଥିଲେ। ତେବେ ମୂର୍ତ୍ତି ବିସର୍ଜନ ବେଳେ ଅସାବଧାନତା କାରଣରୁ ପ୍ରକାଶ ପାଣିରେ ବୁଡ଼ି ଯାଇଥିଲେ।
ମାନେ ସେଇ ପାଖର ମୁଁ ଇଏ ଅଙ୍ଗନବାଡ଼ି ଦିଦି। ମୁଁ ପ୍ରାୟ ଛୁଆକୁ ଦେଖେ ସବୁବେଳେ, ମାନେ ଛାଡ଼ିଥାନ୍ତି, ମୋର ମନମୁଖୀ ବୁଲୁଥାନ୍ତି। ତାଙ୍କର କିଛି ଗୋଟେ ରେସ୍ପନ୍ସିବିଲିଟି ନାହିଁ। କାହିଁକି ନା ମୁଁ ଯେତିକିଟା ଦେଖିବା ପାଇଁ ସବୁବେଳେ ଏନି ଟାଇମ୍ ଦୋକାନକୁ ଆସନ୍ତି। ମୋତେ ମାନେ କଥା ଶୁଣିଲା ବେଳକୁ ମୋତେ ମାନେ ମୋର ଦେହଟା ପୁରା ଥରି ଉଠୁଛି। ପ୍ରାୟ ଛୁଆକୁ ମୁଁ ଦେଖିଛି, କିନ୍ତୁ ତାଙ୍କର କି ମାନେ ଗୋଟେ କିସ କହିବି, ସେମାନେ ମନ ଇଚ୍ଛା ବୁଲୁଥିବେ। ଗୋଟେ ଦାୟିତ୍ୱରେ ଛୁଆମାନଙ୍କୁ ଛାଡ଼ିଛନ୍ତି କି ଛାଡ଼ିବାନି ବୋଲି ବି।
ଏବଂ ତାଙ୍କୁ ବଞ୍ଚାଇବାକୁ ଯାଇ ଆଉ ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ସୂଚନା ଥାଉ କି, ଗଣେଶ ପୂଜା ମୂର୍ତ୍ତି ବିସର୍ଜନ ସମୟରେ ବାରିପଦା ସଦର ଥାନା ଅଧୀନ ଲକ୍ଷ୍ମୀପୋଷି ନିକଟ ସୁବର୍ଣ୍ଣରେଖା କେନାଲରେ ଦୁଇ ଜଣ ଓଏଭି ଛାତ୍ର ବୁଡ଼ିଯିବାର 4 ଦିନ ପରେ ପୁଣି ଏହି ଘଟଣା ଚିନ୍ତାଜନକ ସାଜିଛି।
ଯାହା ଆମ ପାଖରେ ଖବର ଅଛି, ନିକଟରେ କୈଳାସଚନ୍ଦ୍ରପୁରରେ ବେଲିଆନ ସାଇନ୍ସ କଲେଜ ଗୋଟେ ଅଛି, ତାର କ'ଣ ବିଶ୍ୱକର୍ମା ପୂଜା ଭସାଣି ଥିଲା। ପିଲାମାନେ ଆସିଥିଲେ। କିଛି ପିଲା ଏପଟେ ଭସାଣି, ଗୋଟେ ଏତେ ଭଲ ରାସ୍ତା ନାହିଁ, ଆସିଥିଲେ ଡ୍ୟାମ୍କୁ ଭସାଣି ପାଇଁ। ଭସାଣି ବେଳେ କ'ଣ ହେଇଛି ଜଣାପଡ଼ିନି। ଆମେ ତ ଖବର ପାଇକି ଆସିଲୁ। ତାପରେ ଫାୟାର ଟିମ୍ ଆମେ ଡାକିନେଇଥିଲୁ, ବାରିପଦାରୁ ଆସିଥିଲେ ଆଉ ତହସିଲଦାର ସଦର ବି ଆସିଥିଲେ। ସମସ୍ତଙ୍କ ଉଦ୍ୟମରେ ଏବେ ଦୁଇଟି ପିଲା ଯେଉଁ ବାହାର କରାଯାଇଛି, ସେ ଯେଉଁ କେନାଲର ଇଏ ଭିତରେ, ସୁଇଚ୍ ଲାଇଟ୍ ଭିତରେ ପଶିଥିଲେ। ଏବେ ସେମାନଙ୍କୁ ସିଫ୍ଟିଂ କରାଯିବ, ତାଙ୍କର ଇନକ୍ୱେଷ୍ଟ କରାଯିବ, ପୋଷ୍ଟମର୍ଟମ କରାଯିବ। ତାଙ୍କର ଆଇଡେଣ୍ଟିଟି ବି ଆମେ ଭେରିଫାଏ କରିନୁ ଏପର୍ଯ୍ୟନ୍ତ। ବାହାରିଆ ପିଲା ଯେହେତୁ ହଷ୍ଟେଲରେ ରହୁଥିଲେ, ଭେରିଫାଏ କଲା ପରେ, ଇନକ୍ୱାରି କଲା ପରେ ଜଣାପଡ଼ିବ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।